ନମସ୍କାର, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ପଖାଳ ସହିତ ମୁଁ କ'ଣ କ'ଣ ତିଆରି କରିଛି। ମା କୁନ୍ଦୁଡ଼ି କାଟିଥିଲା କୁନ୍ଦୁଡ଼ି ଭଜା କରିବା ପାଇଁ। ଆଉ କେତେ କୁନ୍ଦୁଡ଼ି ପାଚି ଯାଇଥିଲା, ତାକୁ ନେଇ ମୁଁ ଚଟଣି କରିଛି। କିଛି ତେଲ ଦେଇ କୁନ୍ଦୁଡ଼ିକୁ ଲୁଣ ଦେଇ ଭାଜି ନେଇଛି। ତାପରେ ଚଣା ଡାଲିକୁ କିଛି ସମୟ ବତୁରେଇଛି। କୁନ୍ଦୁଡ଼ି ଭାଜି ହେଇଯାଇଛି। ଏବେ କଡ଼ାରେ ଆଉ କିଛି ତେଲ ଦେଇ ବତୁରେଇ ରଖିଥିବା ବୁଟ ଡାଲିକୁ ସେଥିରେ ଦେଇଦେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ସେଥିରେ ଦେବା। ଦେଖନ୍ତୁ, ଡାଲି ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ଗୋଟେ ଚାମଚ ଜିରା ଦେବା। ଜିରା ଫୁଟି ଆସିଲା ପରେ ସେଥିରେ ଭୃସଙ୍ଗ ପତ୍ର ଦେବା। ଅଳ୍ପ ସମୟ ତାକୁ ଭାଜି ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ରଖିଦେବା। ଏସବୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଫାଳେ କାଗେଜି ଲେମ୍ବୁକୁ ଚିପୁଡ଼ିକି ନେବା। ଅଳ୍ପ ଲୁଣ ଦେବା, କିଛି କଞ୍ଚା ଲଙ୍କା ଦେବା, କିଛି ଅଦାକୁ କାଟିକି ଦେବା ଆଉ ଅଳ୍ପ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ କରିଦେବା। ଏବେ ଚଟଣି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। କିଛି ସୋରିଷ ତେଲ ଦେବା, କିଛି ଫୁଟଣ ପକାଇବା, ଶୁଖା ଲଙ୍କା କିଛି ଦେବା, ଭୃସଙ୍ଗ ପତ୍ର ଦେଇ ସେସବୁକୁ ଭଲ ଭାବରେ ଫୁଟାଇବା। ପ୍ରସ୍ତୁତ ଛୁଙ୍କକୁ ଚଟଣିରେ ଦେଇଦେବା ଆଉ ଭଲ ଭାବରେ ଚଟଣି ସହିତ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର କୁନ୍ଦୁଡ଼ି ଚଟଣି। ଦେଖନ୍ତୁ, ମୁଁ ଶାଗ ପାଇଁ ଏଠି ସଜନା ଶାଗ ନେଇଛି। ତାକୁ ଭଲ ଭାବରେ ଧୋଇ ବାଛି ନେଇଛି। ଶାଗ ପାଇଁ ଅମୃତଭଣ୍ଡାକୁ ଛୋଟ ଛୋଟ କରି କାଟି ନେଇଛି। କଡ଼ାରେ କିଛି ତେଲ ନେଇଛି। କାଟି ରଖିଥିବା ଅମୃତଭଣ୍ଡାକୁ ସିଝେଇ ଦେବା। ସେଥିରେ କିଛି ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଢାଙ୍କୁଣୀ ଦେଇ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଶାଗରେ ଦେବା ପାଇଁ ମୁଁ କିଛି ରସୁଣ କୋଲାକୁ ଛେଚି ନେଉଛି। ଅମୃତଭଣ୍ଡା ସିଝି ଯାଇଛି। ଏବେ କାଟି ରଖିଥିବା ଶାଗକୁ ସେଥିରେ ଦେଇଦେବା। ଶାଗ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ ଛୁଙ୍କ ଦେବା। ସେଥିପାଇଁ କିଛି ସୋରିଷ ତେଲ ନେବା, ଶୁଖା ଲଙ୍କା ନେବା, ଜିରା ନେବା, କିଛି ସୋରିଷ ଦାନା ଦେବା ଆଉ କୁଟି ରଖିଥିବା ରସୁଣକୁ ଦେବା। ଏସବୁକୁ ଭଲ ଭାବରେ ମିଶାଇବା। ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଶାଗକୁ ସେଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇ ଦେବା। ପଖାଳ ପାଇଁ ଶାଗ ପୁରା ରେଡ଼ି ହେଇଗଲା। ଏବେ ଚାଲିଲି ମୁଁ ପଖାଳ ବାଢ଼ି। ସେଥିରେ କିଛି ଲେମ୍ବୁ ଦେଲି, କାଗେଜି ଲେମ୍ବୁ ଆଣି ରଖିଲି। ତାପରେ ଭାଜି ରଖିଥିବା ଶାଗକୁ ନେଲି, କିଛି ଆମ୍ବ କାଟିକି ନେଲି, କୁନ୍ଦୁଡ଼ି ଭଜା ହୋଇଥିଲା ସେସବୁ ନେଲି, ଆଉ ଯେଉଁ ମୁଁ କୁନ୍ଦୁଡ଼ି ଚଟଣି କରିଥିଲି ତାକୁ ନେଲି। ଆମର ଛୁଇଁନାଡ଼ି ଆଳୁ ଭଜା ହେଇଥିଲା, ସେସବୁ ବି ମଧ୍ୟ ନେଲି। ମୋ ପଖାଳ ଥାଳି ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ପଖାଳ ଥାଳି କିପରି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏସବୁ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।